ଜମ୍ମୁରେ ଏନକାଉଣ୍ଟରରେ 3 ଆତଙ୍କବାଦୀ ସଫା। ସିଦ୍ରା ଅଞ୍ଚଳରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବିସ୍ଫୋରକ ଭର୍ତ୍ତି ଟ୍ରକ୍ ସହିତ କାଶ୍ମୀର ଅଭିମୁଖେ ଯାଉଥିଲେ ଆତଙ୍କବାଦୀ। ଲୁଚି ରହିଥିବା ଘର ପାଖରେ 2ରୁ 3 ଘଣ୍ଟା ଧରି ଚାଲିଲା ଜୋରଦାର ଗୁଳି ବିନିମୟ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ଓ ପୁରୀ ଲୋକସଭା କ୍ଷେତ୍ରରେ କରିବେ ଜନସଭା। ଭୁବନେଶ୍ୱରରେ ପହଞ୍ଚି ସିଧାସଳଖ ଯିବେ ତୁମୁଡ଼ିବନ୍ଧ। ବାଣପୁର ପଲଟନ ପଡ଼ିଆରେ ସାଧାରଣ ସଭାରେ ଦେବେ ଯୋଗ। ମା ଭଗବତୀଙ୍କ ପୀଠରେ କରିବେ ଦର୍ଶନ। 138ତମ ପ୍ରତିଷ୍ଠା ଦିବସ ପାଳୁଛି କଂଗ୍ରେସ। ଦିଲ୍ଲୀରେ ମୁଖ୍ୟ କାର୍ଯ୍ୟକ୍ରମରେ ସାମିଲ ହେଲେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ସୋନିଆ, ରାହୁଲ ଗାନ୍ଧୀ। ଏପଟେ ରାଜ୍ୟ କଂଗ୍ରେସର ଆଜିଠୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। ଭିଜିଲାନ୍ସ ସ୍କାନରରେ ଥିବା ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି। ଅର୍ଥ ହେରଫେର ମାମଲାରେ କଳାହାଣ୍ଡି ଜିଲ୍ଲାପାଳ କରିଥିଲେ ନିଲମ୍ବନ। ଗିରଫ ଭୟରେ ଦେବାନନ୍ଦ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା। ହୀରାକୁଦ ଜଳଭଣ୍ଡାରରେ ଜାନୁଆରୀରୁ ହେବ ଅଣ୍ଡରୱାଟର ସର୍ଭେ। ବନ୍ଧର ଫାଟ ଖୋଜି ମରାମତି କରିବେ ବିଶେଷଜ୍ଞ। 2018ରେ ଶେଷ ଥର ପାଇଁ ହୀରାକୁଦ ବନ୍ଧର ଫାଟରେ କରାଯାଇଥିଲା ମରାମତି। 4 ଦିନ ହେଲାଣି ଥାନାରେ 4 କୁକୁଡ଼ା ଅଟକ। ବାଲେଶ୍ୱର ସିମୁଳିଆ ଥାନାରେ 4 ଦିନ ହେଲାଣି 4ଟି କୁକୁଡ଼ାଙ୍କୁ ଅଟକ ରଖାଯାଇଛି। ବଡ଼ ଦିନରେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ଚଢ଼ାଉ କରି ଜବତ କରିଥିଲା ସିମୁଳିଆ ଥାନା ପୋଲିସ।